Welcome to CHSE Express. ତ ପିଲାମାନେ, ତୁମେ ତ ଭଲସେ ଜାଣିଛ, ଆମେ ପ୍ରତିବର୍ଷ ତୁମର CHSE ମାନେ ଏକ୍ଜାମ୍ ଷ୍ଟାର୍ଟ ପୂର୍ବରୁ ଫିଜିକ୍ସ କ୍ୱେଶ୍ଚନ୍ ଉପରେ ଆମେ ମୋଷ୍ଟ ପ୍ରୋବାବୁଲ୍ କ୍ୱେଶ୍ଚନ୍ ଡିସ୍କସନ୍ କରୁ। ତ ଆଜି ଆମର ଟପିକ୍ ହେଲା most probable physics question for CHSE 2025। ତୁମ ଲାଷ୍ଟ ଏକ୍ଜାମ୍ଟା ତୁମର ଥିଲା ଯେ ଇଂଲିଶ ଏକ୍ଜାମ୍। ତ ନେକ୍ସଟ ତୁମ ଯେଉଁ ଫ୍ରାଇଡ଼େ 28କୁ ଯେଉଁ ଏକ୍ଜାମ୍ ଅଛି ଫିଜିକ୍ସ କ୍ୱେଶ୍ଚନ୍, ତ ତା ଉପରେ ମୁଁ ତୁମକୁ କିଛି ଗୋଟେ ବେସିକ୍ କ୍ୱେଶ୍ଚନ୍ କନସେପ୍ଟ ଉପରେ କହୁଛି। ଯେମିତିକି ପ୍ରଥମେ ଆମେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଉପରେ ଆମେ କହି ରଖିବା or 2 mark, 3 mark, one type, 1 mark question କେମିତି କ'ଣ ଟାଇପ୍ର ଆସିପାରିବ, ସେମିତି ତ କିଛି କହିପାରିବା ନାହିଁ। ବଟ୍ ଓଭରାଲି ମୁଁ ତୁମକୁ ଗୋଟେ ଆଇଡ଼ିଆ ଦେବି ଯେ ଆମେ ଏକ୍ଜାମ୍ ଦେବା ପୂର୍ବରୁ ଆମର ପ୍ରିପାରେସନ୍ଟା କେଉଁ ଟାଇପ୍ର ହେବା ଦରକାର। ତ ଯେଉଁଟାକି ଆମର ଚାପ୍ଟର ଷ୍ଟାର୍ଟ ହେଉଛି ପ୍ରଥମେ charge and field, potential, capacitor, current, electricity and then magnetism, ଯେଉଁଥିରେ ତୁମର ରହୁଛି ମୁଭିଂ ଚାର୍ଜ, ମ୍ୟାଗ୍ନେଟିଜିମ୍ ମ୍ୟାଟର୍ ରହୁଛି। ତାପରେ ତୁମର ଆସୁଛି electromagnetic induction, alternating current, electromagnetic wave, ray optics, wave optics, dual nature of light, atom, nuclei and semiconductor. ଏତିକ ଚାପ୍ଟର ଉପରେ ତୁମେ ରେଡ଼ି ହେବା ଦରକାର ଏକ୍ଜାମ୍ ପାଇଁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଟା ମୋର ଭ୍ୟୁ, ଯେଟା ମୁଁ ଭାବେ, ଲାଷ୍ଟ ଇୟର୍ ଯେଉଁଟା ଲଙ୍ଗ୍ କ୍ୱେଶ୍ଚନ୍ ଥାଏ, ମାନେ ଟିଲ୍ ନାଉ ଯାହା ହେଇକି ଆସିଛି, ଲାଷ୍ଟ ଇୟର୍ ଯେଉଁ କ୍ୱେଶ୍ଚନ୍ ଥାଏ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ତା ପର ବର୍ଷ ସେ କ୍ୱେଶ୍ଚନ୍ଟାକୁ ପକାଯାଏ ନାହିଁ ଏବଂ ତା'ର ଅଲ୍ଟରନେଟିଭ୍ ଚାପ୍ଟର କ୍ୱେଶ୍ଚନ୍ ପକାଯାଏ। କେଉଁଟା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ଟା ମୁଁ କୁହେ। ତ ସେଇ ଅନୁସାରେ ମୁଁ ତୁମକୁ ପ୍ରଥମେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ବିଷୟରେ କହି ରଖୁଛି। ଏ ବର୍ଷ ପାଇଁ, 2025 ପାଇଁ ଫିଜିକ୍ସର ଲଙ୍ଗ୍ ଟାଇପ୍ର କ୍ୱେଶ୍ଚନ୍ ମୋଷ୍ଟ ପ୍ରୋବାବୁଲ୍ କ'ଣ ହେଇପାରିବ। ତ ଷ୍ଟାର୍ଟ କରୁଛି ବର୍ତ୍ତମାନ। ଦେଖିବା ଯେ ପ୍ରଥମେ ମୁଁ ଷ୍ଟାର୍ଟ କରୁଛି ପ୍ରଥମ ମାନେ ଲାଷ୍ଟ ଆଡ଼ୁ, ଇଲେକ୍ଟ୍ରୋନିକ୍ସରୁ। ଇଲେକ୍ଟ୍ରୋନିକ୍ସର ଆଗ ବର୍ଷ ତୁମର କ୍ୱେଶ୍ଚନ୍ ପଡ଼ିଥିଲା ଯେ ଫୁଲ୍ ୱେଭ୍ ରେକ୍ଟିଫାୟାର। ତ ଏ ବର୍ଷ ପାଇଁ କ'ଣ ଆସିପାରିବ? କାହିଁକିନା ତୁମର ସେମି କଣ୍ଡକ୍ଟରରେ ଦୁଇଟା ଲଙ୍ଗ୍ କ୍ୱେଶ୍ଚନ୍ ହେଇଥାଏ, ଗୋଟେ ଫୁଲ୍ ୱେଭ୍ ରେକ୍ଟିଫାୟାର ଆଉ ଗୋଟେ PN junction diode. ତ ଯେହେତୁ last year full wave rectifier ପଡ଼ିଯାଇଛି, ତ ଏ ବର୍ଷ ମୋଷ୍ଟ ପ୍ରୋବାବୁଲ୍ ମୋତେ ଲାଗୁଛି PN junction diode, ଯାହାର ୱାର୍କିଂ ଏବଂ ତା'ର biasing, forward, reverse and VI characteristics. PN junction diode, ଯେହେତୁ ଏ ବର୍ଷ ତୁମର କ୍ୱେଶ୍ଚନ୍ ପ୍ୟାଟର୍ନ ଯେଉଁ ମାର୍କ 7 ମାର୍କ ଥିଲା, ଏବେ 5 ମାର୍କ ହେଇଯାଇଛି। ତ PN junction diode ତ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ରହିଲା, ତା ସହିତ ତୁମେ ରେକ୍ଟିଫାୟାର ଦେଖି ଯାଇଥିବ and mainly half wave rectifier ଦେଖିଥିବ। ତ ମୋର କହିବାର ମାନେ ହେଲା, ଫୁଲ୍ ୱେଭ୍ ରେକ୍ଟିଫାୟାର ତ ଅଲରେଡ଼ି ପଡ଼ିଯାଇଛି, ତ ଏ ବର୍ଷ ପାଇଁ PN junction diode ଗୋଟେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ହେଇପାରିବ, ଯେଉଁଥିରେ ତୁମକୁ କହିଲି what do mean by PN junction diode ଏବଂ P type semiconductor, N type semiconductor suitably join କଲେ କ'ଣ ହୁଏ ନା ତୁମର charge carrier, majority charge carrier transfer ହୁଏ from one type to another type semiconductor, ଯାହାଦ୍ୱାରା ତୁମର ଗୋଟେ ଡିପ୍ଲିସନ୍ ଲେୟାର ତିଆରି ହୁଏ, ପୋଟେନ୍ସିଆଲ୍ ବେରିୟର ବା ତାକୁ କୁହନ୍ତି ଜଙ୍କସନ୍ ବେରିୟର ପ୍ରଡ୍ୟୁସ୍ ହୁଏ ଏବଂ ସେଥିରେ ବାୟସିଂ। ବାୟସିଂ ମତଲବ କ'ଣ? କନେକ୍ସନ୍ ଅଫ୍ ବ୍ୟାଟେରୀ। ତ ଦୁଇ ପ୍ରକାର ଅଛି, ଫରୱାର୍ଡ଼ ବାୟସିଂ ଆଉ ରିଭର୍ସ ବାୟସିଂ ଏବଂ ତାର ଲାଷ୍ଟରେ VI characteristics ହେଲା ତୁମ PN junction ଡାୟୋଡ଼ର। ତା ସହିତ ଯଦି ତୁମକୁ PN junction diode definition ସହିତ ହାଫ୍ ୱେଭ୍ ରେକ୍ଟିଫାୟାରକୁ କହିବ ଏକ୍ସପ୍ଲେନ୍ କରିବା ପାଇଁ, ତ ସେଟା ଗୋଟେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ହେଇପାରେ। ତ ମୋ ମେନଲି ତୁମେ PN junction diode long question ସହିତ ହାଫ୍ ୱେଭ୍ ରେକ୍ଟିଫାୟାର ଦେଖି ରଖିଥିବ ଏବଂ ଫୁଲ୍ ୱେଭ୍ ରେକ୍ଟିଫାୟାର ତୁମକୁ 3 ମାର୍କର କ୍ୱେଶ୍ଚନ୍ ପଚାରିପାରେ, "Draw the circuit diagram of full wave rectifier, write down its efficiency, frequency", କିଛି ନା କିଛି ପଚାରିପାରେ। ତ ମୋର କହିବାର ଅର୍ଥ ହେଲା, ତୁମେ ସେମି କଣ୍ଡକ୍ଟର ବହୁତ ଛୋଟ ଚାପ୍ଟର, ଯଦି ତାକୁ ଭଲସେ ତୁମେ ପଢ଼ିଦେବ, ସେଥିରୁ ତୁମେ ମିନିମମ୍ 10 ମାର୍କ କ୍ୱେଶ୍ଚନ୍ ତୁମେ ପାଇପାରିବ। ବୁଝିପାରିଲ କି ନାହିଁ? କିନ୍ତୁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ କହିବା ପାଇଁ ହେଲେ PN junction diode ସହିତ ହାଫ୍ ୱେଭ୍ ରେକ୍ଟିଫାୟାର। ସେକେଣ୍ଡରେ ତୁମର ଆସିଲା ଗୋଟେ ମଡ଼ର୍ଣ୍ଣ ଫିଜିକ୍ସରୁ। ମଡ଼ର୍ଣ୍ଣ ଫିଜିକ୍ସର ଲାଷ୍ଟ ଇୟର୍ ବୋର୍ସ ଆଟମିକ୍ ମଡ଼େଲ୍ ପଡ଼ିଥିଲା। ତ ଏ ବର୍ଷ ପାଇଁ ତୁମର ଇମ୍ପୋର୍ଟାଣ୍ଟ ହେଉଛି ଡୁଆଲ୍ ନେଚର୍ ଅଫ୍ ଲାଇଟ୍ରୁ ଏବଂ ନ୍ୟୁକ୍ଲିରୁ। ନ୍ୟୁକ୍ଲି ବହୁତ ସ୍କିପ୍ କରିଦିଆଯାଇଛି, ଯେଉଁଥିରେ ରେଡ଼ିଓ ଆକ୍ଟିଭ୍ ଡିକେ ଲକୁ କାଢ଼ି ଦିଆଯାଇଛି। ତ ତାର ଗୋଟେ ହିଁ ଲଙ୍ଗ୍ କ୍ୱେଶ୍ଚନ୍ ରହୁଛି ବାଇଣ୍ଡିଂ ଏନର୍ଜି ଡାଇଗ୍ରାମ ବା binding energy curve, binding energy diagram, ଯେଉଁଥିରେ ତୁମମାନଙ୍କୁ ଗୋଟେ ଗ୍ରାଫ୍ ଡ୍ର କରିବାର ଅଛି କାହା କାହା ଭିତରେ, ମାସ୍ ନମ୍ବର, ଏବଂ ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ୍ ଭିତରେ। ତ ଯେଉଁ ଗ୍ରାଫଟା ତୁମେ ଡ୍ର କରିବ, ସେ ଗ୍ରାଫଟାକୁ ଏକ୍ସପ୍ଲେନ୍ କରିବା ଦରକାର ଯେ କେଉଁ ଏଲିମେଣ୍ଟର ମାସ୍ ନମ୍ବର ବା ଯେଉଁ ଏଲିମେଣ୍ଟର ମାସ୍ ନମ୍ବରଟା 40ରୁ କମ୍ ଥାଏ, ସେ ପ୍ରକାର ଏଲିମେଣ୍ଟର ନ୍ୟୁକ୍ଲିୟସ୍ ହେଲା ଅନଷ୍ଟେବୁଲ୍। 120ରୁ ଅଧିକା ମାସ୍ ନମ୍ବର ଥିଲେ ସେ ପ୍ରକାର ଏଲିମେଣ୍ଟର ନ୍ୟୁକ୍ଲିୟସ୍ ହେଲା ଅନଷ୍ଟେବୁଲ୍। 40ରୁ 120 ଭିତରେ ଯିଏ ଥିବ ସେ ହେଲା ଷ୍ଟେବୁଲ୍ ଏଲିମେଣ୍ଟ। ମୋଷ୍ଟ ଷ୍ଟେବୁଲ୍ ଏଲିମେଣ୍ଟ ହେଲା ତୁମର ଆଇରନ୍, ଯେଉଁଥିରେ ତୁମେ ଏକ୍ସପ୍ଲେନ୍ କରି ତୁମେ ସବୁ ଲେଖିବାର ଅଛି। ଏଇଟା ଥିଓରି ଟାଇପ୍ର କ୍ୱେଶ୍ଚନ୍। ଏବଂ ଏଥିରେ ତୁମେମାନେ କ'ଣ କରିବ ନା ନ୍ୟୁକ୍ଲିୟର ଫ୍ୟୁଜନ୍ ଆଉ ନ୍ୟୁକ୍ଲିୟର ଫ୍ୟୁଜନ୍କୁ ସେ ମାଗିବ, nuclear fission and nuclear fusion। ତ ତାକୁ ସବୁ ଲେଖିବା ଦରକାର ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନରେ। କ୍ୱେଶ୍ଚନ୍ ପରେ, what is binding energy? Discuss about the feature of any element ବା the nucleus of the any element from the binding energy diagram and with also distinguish between nuclear fission and nuclear fusion। ତ ଇଏ ହେଲା ତୁମର second long question। Third long question ତୁମର ଆସୁଛି ଡୁଆଲ୍ ନେଚର୍ ଅଫ୍ ଲାଇଟ୍ରେ, ଯେଉଁଥିରେ ତୁମର ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ରହୁଛି। Einstein photo electric effect, Einstein photo electric effect, ଯେଉଁଥିରେ ତୁମମାନଙ୍କୁ କୁହାଯାଇଥିବ find the value of Planck's constant, draw a graph between kinetic energy versus frequency, draw a graph between stopping potential versus frequency, write down the law of photoelectric emission। ତ ସେଇଟା ତୁମ ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଭିତରେ ଯାଉଛି। ଏବଂ ସେଇଥିରେ ଆଉ ଗୋଟେ ପାର୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଲୁଚିକି ଥାଏ, ସେଇଟା କ୍ୱେଶ୍ଚନ୍ ଆସିପାରେ, ଆମେ କହିପାରିବା ନାହିଁ। That is experiment on photoelectric effect, experiment on photoelectric effect। ବୁଝିହେଲା କି ନାହିଁ? Experiment on photoelectric effect। ତ ଇଏ ହେଲା ତୁମର ମଡ଼ର୍ଣ୍ଣ ପାର୍ଟ, ଇଏ ହେଲା ଇଲେକ୍ଟ୍ରୋନିକ୍ସ ପାର୍ଟ। ବୁଝିହେଲା କି ନାହିଁ? ତ ଏତିକ ଭିତରେ ତୁମେ ଦୁଇଟା କ୍ୱେଶ୍ଚନ୍ ପାଇବ 100%। ଏଟା ମୁଁ ଭାବିବା ଭିତରେ ଯେ ଏତିକ ପାର୍ଟରୁ ତୁମେ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ତୁମେ ପାଇପାରିବ। ଏବଂ ତାପରେ ଆସିଲା ତୁମର ଅପ୍ଟିକ୍ସ ପାର୍ଟରେ ଆସିଲା। ଅପ୍ଟିକ୍ସ ପାର୍ଟରେ ଗୋଟେ ରେ ଅପ୍ଟିକ୍ସ ରହୁଛି, ଆଉ ଗୋଟେ ୱେଭ୍ ଅପ୍ଟିକ୍ସ ରହୁଛି। ତ ଇଣ୍ଟରଚେଞ୍ଜ ଅନୁସାରେ ପଡ଼େ। ଲାଷ୍ଟ ଇୟର୍ ଯେହେତୁ ତୁମର ୱେଭ୍ ଅପ୍ଟିକ୍ସର ୟଙ୍ଗ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟ ଆସିଯାଇଥିଲା, ତାହେଲେ ଏ ବର୍ଷ ରେ ଅପ୍ଟିକ୍ସ ଉପରେ ଲଙ୍ଗ କ୍ୱେଶ୍ଚନ୍ ଆସିବାର ପ୍ରୋବାବିଲିଟି ବହୁତ ଅଧିକା ଅଛି। ଏବଂ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା କି ଯେ ଭାଇ, ଯେ ତୁମେମାନେ ଭାବିଥିବ ଯେ ରେ ଅପ୍ଟିକ୍ସରେ 1, 2, 3, 4, 4 ମୁଁ ଷ୍ଟାର୍ଟ କରୁଛି, କ'ଣ ଫଟାଫଟ ଥିଲା ତୁମର ରେ ଅପ୍ଟିକ୍ସରେ ମିରର ଫର୍ମୁଲା ତିନିଟା ଅଛି। ମିରର ଫର୍ମୁଲାରେ ତୁମେ ତିନିଟା ଅଛି ତୁମର: concave mirror produce real image, virtual image; convex mirror produce only virtual image। ତାକୁ ଡିରାଇଭ୍ କରିବା ପାଇଁ କହିପାରେ ମିରର ଫର୍ମୁଲା। ତୁମର ଲେନ୍ସ ଫର୍ମୁଲା ରହୁଛି ସେମିତି। ଲେନ୍ସ ଫର୍ମୁଲାରେ କେତେଟା ଅଛି? ତିନିଟା ରହୁଛି, ଯେଉଁଟାକି ପିଲାମାନେ ଆରାମସେ ଏଟା ପ୍ରାକ୍ଟିସ୍ କରିଥାନ୍ତି, କାହିଁକିନା କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ଇଏ ତିନିଟା ଅଛି, ଇଏ ତିନିଟା ଅଛି। ଏବଂ ପ୍ରିଜିମ୍, ମୋତେ ତ ଲାଗୁଛି ପ୍ରିଜିମ୍ ତ ଏ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ, କାହିଁକିନା ଏଥିରେ ତୁମର ପ୍ରିଜିମ୍ର I think CBS long type question ଆସିଥିଲା ପ୍ରାୟ। ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟସ୍ ଏବଂ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟସରେ ବି ତୁମର ତିନିଟା ରହୁଛି। ତୁମର ଗୋଟେ simple microscope, compound microscope and astronomical telescope। ଆଉ ରହିଲା ତୁମର ଲେନ୍ସ ମେକର ଫର୍ମୁଲା। ବୁଝି ଆସିଲା କି ନାହିଁ? ତ ଏ ବର୍ଷ ଯେହେତୁ ରେ ଅପ୍ଟିକ୍ସରେ କ୍ୱେଶ୍ଚନ୍ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବ, ତ ଏତିକ ଭିତରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବାର ନିହାତି ଥଇ ମୁଁ ଭାବୁଛି। ମାନେ ମୋଷ୍ଟ ପ୍ରୋବାବୁଲ୍ ଯେଉଁଟା ଆସିବାର ପ୍ରୋବାବିଲିଟି ଅଛି ତୁମର ରେ ଅପ୍ଟିକ୍ସ ଏତିକ ପାର୍ଟରୁ ଲଙ୍ଗ କ୍ୱେଶ୍ଚନ୍ ଗୋଟେ। ବୁଝି ଆସିଲା କି ନାହିଁ? ତ ଇଏ ସରିଗଲା ପରେ ଏବେ ଦେଖନ୍ତୁ ଛୁଆମାନେ ଯେ ତୁମର ଫିଫ୍ଥ ନମ୍ବର ଆସିଲା ଏସି ପାର୍ଟରୁ। ଏସିଟା ତୁମର ହେଉଛି RLC series circuit. ଦେଖ, RLC series circuit ଯେଉଁଥିରେ ତୁମକୁ କରେଣ୍ଟର ଏକ୍ସପ୍ରେସନ୍, ଇମ୍ପିଡେନ୍ସର ଏକ୍ସପ୍ରେସନ୍, ରେଜୋନାନ୍ସ କଥା ପଚାରିପାରେ RLC series ସର୍କିଟ୍ରେ, ବା ପଚାରିପାରେ ସର୍କିଟ୍ କଣ୍ଟେନିଂ ଓନ୍ଲି ଇଣ୍ଡକ୍ଟର ବା ଓନ୍ଲି କ୍ୟାପାସିଟର ବା ଓନ୍ଲି ରେଜିଷ୍ଟର। ରେଜିଷ୍ଟର ତ ଏତେ ଯାଏଁ ଆସିନାହିଁ, କାହିଁକିନା ରେଜିଷ୍ଟର ବହୁତ ଇଜି ଥାଏ। ତ ମେନଲି ସେ କ୍ୱେଶ୍ଚନ୍ ପଚାରେ ସର୍କିଟ୍ କଣ୍ଟେନିଂ ଓନ୍ଲି ଇଣ୍ଡକ୍ଟର ବା ଓନ୍ଲି କ୍ୟାପାସିଟର ବା ତିନିଟା ସାରା ଥିବେ RLC series circuit. ଏବଂ ସେଥିରେ ଆଉ ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହୁଛି ଟ୍ରାନ୍ସଫର୍ମର। ଆଜି ଯାଏଁ ତ ବହୁତ ଟାଇମ୍ ମାନେ କ୍ୱେଶ୍ଚନ୍ ଆସିନାହିଁ, କିନ୍ତୁ ଆମେ କହିପାରିବାନି କି ଆସିବ କି ନାହିଁ, କିନ୍ତୁ ଟ୍ରାନ୍ସଫର୍ମର ପାର୍ଟ ବି ତୁମେ ଲଙ୍ଗ କ୍ୱେଶ୍ଚନ୍ ଦେଖି ରଖିଥିବ।
ବୁଝି ଆସିଲା କି ନାହିଁ? ତ ଏତିକ ଭିତରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବ। ହଁ, ୟା ସହିତ ମୁଁ ଆଉ ଗୋଟେ ଜିନିଷ ମିଶିକି ରଖୁଛି, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍। ଏଇଟା କହିହେବନି, ଇଏ ହେଲା ବ୍ଲାକ୍ ହର୍ସ। ଇଏ ଆସିପାରେ କି ନ ଆସିପାରେ, କ୍ୱେଶ୍ଚନ୍ ଯିଏ ତିଆରି କରୁଛି ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଗୋଟେ ପାର୍ଟ ରହୁଛି। Write down the characteristics of electromagnetic wave ଏବଂ ତା ସହିତ ସେ ପଚାରିବ ଡିସପ୍ଲେସମେଣ୍ଟ କରେଣ୍ଟର ଏକ୍ସପ୍ରେସନ୍ କ'ଣ ଏବଂ modification of Ampere circuital law। ତା ସହିତ ଇଏ ବି ମିଶିକି ରହିପାରେ। ତ ୟା ଭିତରେ ଗୋଟେ ଲଙ୍ଗ ଟାଇପ୍ ନିଶ୍ଚିତ, ୟା ଭିତରେ ଲଙ୍ଗ ଟାଇପ୍ ନିଶ୍ଚିତ। ସେ ଥିଲା 3, ଇଏ 2, କେତେ ହେଲା? 5। ଏବେ ହେଲା ଆଉ ଲଙ୍ଗ କ୍ୱେଶ୍ଚନ୍। ଆଗଥର ତୁମର ପଡ଼ିଯାଇଥିଲା ଚାର୍ଜ ଆଣ୍ଡ ଫିଲ୍ଡରେ ତୁମର ଡାଇପୋଲ୍ ନେଇ ପଡ଼ିଯାଇଥିଲା। ତ ଏଥିରେ ପୋଟେନ୍ସିଆଲ୍ ଆଉ କ୍ୟାପାସିଟର ଭିତରେ କହୁଛି। ତ parallel plate capacitor very important ରହୁଛି। Parallel plate capacitor, parallel plate କ୍ୟାପାସିଟରରେ ଛୁଆ, with or without dielectric medium, with or without dielectric medium। ତ ମ୍ୟାକ୍ସିମମ୍ କେସ୍ରେ ୱିଥ୍ ଡାଇଇଲେକ୍ଟ୍ରିକ୍ ମିଡ଼ିୟମ୍ ପଚାରେ, ବଟ୍ ତୁମେ ରେଡ଼ି ଥିବ with or without dielectric medium ପାଇଁ ପାରାଲାଲ ପ୍ଲେଟ୍ କ୍ୟାପାସିଟର। ଏବଂ କରେଣ୍ଟ ଇଲେକ୍ଟ୍ରିସିଟିରେ Kirchhoff's law, Kirchhoff's law with Wheatstone bridge, Kirchhoff's law with Wheatstone bridge, ଇଏ ହେଲା very very important, Kirchhoff's law with Wheatstone bridge। ଏବଂ ତା ସହିତ ତୁମେମାନେ ଦେଖି ଯାଇଥିବ 10ରେ, that is your grouping of cell, grouping of cells। ତା ସହିତ ଦେଖିବ ସିରିଜ୍ ପକାଇ ପକାଇ ବା ପାରାଲାଲ ପଚାରିପାରେ କି ମିକ୍ସ ପଚାରିପାରେ। ୟା ଭିତରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି। ତାହେଲେ ସିଏ ଥିଲା ତିନୋଟି, ଇଏ ରହିଲା ତିନୋଟି। ଛଅଟା ଲଙ୍ଗ କ୍ୱେଶ୍ଚନ୍ ଭିତରୁ ତୁମକୁ ତିନୋଟି ଲଙ୍ଗ କ୍ୱେଶ୍ଚନ୍ କରିବାର ଅଛି। ତ ଏତିକ ହେଲା ତୁମର ଏ ବର୍ଷ ପାଇଁ ମୋଷ୍ଟ ପ୍ରୋବାବଲ୍ ଲଙ୍ଗ କ୍ୱେଶ୍ଚନ୍। ତ ଭଲ ପିଲା ପାଇଁ ମୁଁ କହି ରଖୁଛି, ତୁମେମାନେ ଲଙ୍ଗ କ୍ୱେଶ୍ଚନ୍କୁ କେଉଁ କେଉଁ ଲଙ୍ଗ କ୍ୱେଶ୍ଚନ୍ ଆପ୍ରୋଚ୍ କରିବା ଦରକାର। ତ ଦେଖ, ଯଦି କିଛି ପିଲାଙ୍କୁ ସବୁ ଲଙ୍ଗ କ୍ୱେଶ୍ଚନ୍, ମତଲବ ପାଞ୍ଚଟାରୁ ଧରାଯାଉ ଚାରୋଟି ଲଙ୍ଗ କ୍ୱେଶ୍ଚନ୍ ଆସିଛି, ତାହେଲେ ତୁମେ ସବୁବେଳେ ମ୍ୟାଥମେଟିକାଲ ଡେରିଭେସନ୍ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଥିବ, ସେଇଟାକୁ ହିଁ ତୁମେ କରିବା ପାଇଁ ଟ୍ରାଏ କରିବ। ଥିଓରିଟିକାଲ ଲଙ୍ଗ କ୍ୱେଶ୍ଚନ୍ରେ କ'ଣ ହୁଏ, ଯେଉଁ ଟିଚର୍ ଦେଖୁଛନ୍ତି ତାଙ୍କୁ ସେଇଟା ପସନ୍ଦ ହେଇପାରେ କି ନ ହେଇପାରେ, ସେ ଅନୁସାରେ ମାର୍କ ତୁମର କଟିଯାଇପାରେ। ବଟ୍ ମ୍ୟାଥମେଟିକାଲ ଲଙ୍ଗ କ୍ୱେଶ୍ଚନ୍ ଡେରିଭେସନ୍ରେ ମାର୍କ ସେତେ କଟେ ନାହିଁ, ମତଲବ ଆଦୌ କଟେ ନାହିଁ। ତେଣୁ ଯେଉଁ ଭଲ ପିଲାଙ୍କ ପାଇଁ ମୁଁ କହି ରଖିବି, ତୁମକୁ ଯେତେବେଳେ ସବୁ ଲଙ୍ଗ କ୍ୱେଶ୍ଚନ୍ ଆସୁଛି କି ତିନିଟାରୁ ଅଧିକା ଲଙ୍ଗ କ୍ୱେଶ୍ଚନ୍ ତୁମକୁ ଆସୁଛି, ତାହେଲେ ସବୁବେଳେ ତୁମେ ଟ୍ରାଏ କରିବ କେଉଁ ଲଙ୍ଗ କ୍ୱେଶ୍ଚନ୍ କରିବା ପାଇଁ ନା ଯେଉଁ ଲଙ୍ଗ କ୍ୱେଶ୍ଚନ୍ ମ୍ୟାଥମେଟିକାଲ ଡେରିଭେସନ୍ ଅଛି। ଫର୍ ଏକ୍ଜାମ୍ପଲ୍ ମୁଁ କହେ ମିରର ଫର୍ମୁଲା ମ୍ୟାଥମେଟିକାଲ ଡେରିଭେସନ୍ ଅଛି, lens formula mathematical, prism mathematical, optical instrument mathematical, lens maker, ମତଲବ ଅପ୍ଟିକ୍ସ ତ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ଯାହା ପଡ଼ିଲେ ବି ତୁମେ କରିବ, ସେଇଟା mark fetching। RLC series circuit ଇଏ ବି ମ୍ୟାଥମେଟିକାଲ, କିନ୍ତୁ transformer theory, electromagnetic wave theory। କିନ୍ତୁ ଯଦି ୟା ଭିତରେ ଯଦି ତୁମେ କାହାକୁ ଚୁଜ୍ କରିବ, ଯେଉଁମାନେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ରେ ଭଲସେ କନସେପ୍ଟ କ୍ଲିୟର ଥିବ, ତ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ କରିବା ହିଁ ଦରକାର, ସେଥିରେ ମାର୍କ କଟିବ ନାହିଁ। ଅଦରୱାଇଜ୍ ତୁମେମାନେ ପ୍ରିଫର୍ କରିପାରିବ ଟ୍ରାନ୍ସଫର୍ମର, ଯେ ଟ୍ରାନ୍ସଫର୍ମର କ'ଣ, କେଉଁ ପ୍ରିନ୍ସିପଲ୍ ଉପରେ ବେସ୍, କେମିତିକା ୱାର୍କିଂ କରୁଛି ଏବଂ ସେଥିରେ ତୁମର ଆଇଡ଼ିଆଲ୍ ଟ୍ରାନ୍ସଫର୍ମର କ'ଣ, ଟାଇପ୍ସ ଅଫ୍ ଟ୍ରାନ୍ସଫର୍ମର କ'ଣ, step up, step down and losses in transformer। ତ ଟିକେ ଥିଓରି ଟାଇପ୍ର ରହିଯାଉଛି। ବଟ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ରେ କ'ଣ ହୁଏ, ତୁମର କ୍ୟାରେକ୍ଟରିଷ୍ଟିକ୍ସ ଲେଖିବାର ଅଛି ଯେ in electromagnetic wave, electric field and magnetic field both are perpendicular to each other and also they are perpendicular to the propagation of electromagnetic wave. They are always in phase with each other. ମତଲବ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ସେ ସେମ୍ ଫେଜ୍ରେ ଥାନ୍ତି, ତାଙ୍କ ଭିତରେ ଫେଜ୍ ଡିଫରେନ୍ସ ହେଲା 0 ଡିଗ୍ରୀ। ଏବଂ ତାଙ୍କ speed of electromagnetic wave in vacuum is 3 10 to power 8 meter per second। ତାର ଫର୍ମୁଲା ହେଲା ଇ ବାଇ ବି ର ରେସିଓ ବା 1 by under root of mu naught into epsilon naught। ବୁଝିହେଲା କି ନାହିଁ? It is produced due to acceleration of the charge particle. It obeys superposition principle. Whatever the amount of energy present in electromagnetic wave, that amount of energy equally distributed in electric field and magnetic field. ବୁଝିହେଲା କି ନାହିଁ? ତ ଏ ହେଲା କ୍ୟାରେକ୍ଟରିଷ୍ଟିକ୍ସ ଏବଂ ତାର ୱେଭ୍ ଡ୍ର କରିବ। ଡିସପ୍ଲେସମେଣ୍ଟ କରେଣ୍ଟ ପଚାରିଲେ ଲେଖିବ, it is the current constitute due to change in electric flux or due to change in electric field across the two plate of a parallel plate capacitor. ID equal epsilon d phi by dt. Gauss law use କଲା ପରେ ID equal to dq by dt and finally displacement current is equal to conduction current. ତ ସେଟା ମ୍ୟାଥମେଟିକାଲ ପାର୍ଟ ରହୁଛି କେଉଁଥିରେ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ରେ। ବା ଟ୍ରାନ୍ସଫର୍ମର ତ ଥିଓରିଟିକାଲ ପାର୍ଟ ରହୁଛି। ତୁମ ଉପରେ ଡିପେଣ୍ଡ କରେ ତୁମେ କେଉଁଟା କେତେ ଭଲସେ ତୁମେ ପ୍ରିପେୟାର ହେଇଛ। ପାରାଲାଲ ପ୍ଲେଟ୍ କ୍ୟାପାସିଟର ମ୍ୟାଥମେଟିକାଲ, କିଛି ପ୍ରୋବ୍ଲେମ୍ ନାହିଁ। କିର୍ଚଫ୍ସ ଲ ତ ବଢ଼ିଆ, ସେ ତ ବଢ଼ିଆ, ମାର୍କ ଏଥିରେ କଟିବାର ହିଁ ନାହିଁ। ଏବଂ ଗ୍ରୁପିଂ ଅଫ୍ ସେଲ୍ ବି ମ୍ୟାଥମେଟିକାଲ। ତ ସବୁବେଳେ ବଟ୍ ସେଥିରେ ଦେଖ ତୁମର ବାଇଣ୍ଡିଂ ଏନର୍ଜି କର୍ଭ, ସେଥିରେ ହେଲା କ'ଣ ଥିଓରିଟିକାଲ। ତ ଯେଉଁ ପିଲାକୁ ଯଦି ଚାରୋଟି ଲଙ୍ଗ କ୍ୱେଶ୍ଚନ୍ ଭିତରେ ଯଦି ବାଇଣ୍ଡିଂ ଏନର୍ଜି ଡାଇଗ୍ରାମ ରହୁଛି, ତ ତାକୁ ମୋ ମତରେ ତାକୁ ସ୍କିପ୍ କରିବା ଦରକାର, କାରଣ ପୁରା ଥିଓରିଟିକାଲ କ୍ୱେଶ୍ଚନ୍ ରହୁଛି। ବଟ୍ ଯାହାକୁ ଆସୁନାହିଁ, ତିନିଟା ଆସୁଛି, ତ ତାକୁ କରିବା ପାଇଁ ବାଧ୍ୟ। ତ ଇଏ ହେଲା ତୁମର ଲଙ୍ଗ ଟାଇପ୍ର କ୍ୱେଶ୍ଚନ୍। ଇଏ ତୁମର ହେଲା ଲଙ୍ଗ ଟାଇପ୍ର କ୍ୱେଶ୍ଚନ୍ ଏ ବର୍ଷ ପାଇଁ। ତ ଏବେ ଆମେମାନେ ଯିବା ଯଦି, that is your 2 mark, 3 mark ଉପରେ। 1 ମାର୍କ ଉପରେ ତ ଆମେ କିଛି କହିପାରିବା ନାହିଁ। ଚାପ୍ଟର ୱାଇଜ୍ ତୁମେ କ'ଣ କରିବ ନା, ସବୁଥିରେ 2 ମାର୍କ, 3 ମାର୍କ। ମୁଁ କହିବି ସେମି କଣ୍ଡକ୍ଟର, ତ ସେଥିରେ ତୁମର P type, N type semiconductor ଭିତରେ ଯେଉଁ ଡିଫରେନ୍ସ, ଇଣ୍ଟ୍ରିନ୍ସିକ୍, ଏକ୍ସଟ୍ରିନ୍ସିକ୍ ଭିତରେ ଡିଫରେନ୍ସ। ତ ମୋତେ ଲାଗୁଛି ଯଦି ତୁମର ସେମି କଣ୍ଡକ୍ଟର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପଳେଇ ଆସେ, ତ 2 ମାର୍କ, 3 ମାର୍କ ଉପରେ ସେମାନେ କ୍ୱେଶ୍ଚନ୍ ଦେବେନି। ଯଦି 1 ମାର୍କ ଉପରେ କ୍ୱେଶ୍ଚନ୍ ଆସିବ, ଯେମିତି କହିବ ସେ ଜର୍ମାନିୟମକୁ ଯଦି ଆମେ ଏଡ଼୍ କରିବା ଗେଲିୟମ୍ ସହିତ, ତ କିଏ ହେବ ଚାର୍ଜ କ୍ୟାରିୟର? ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମର, ବୁଝିହେଲା କି ନାହିଁ? ବା half wave rectifier, full wave rectifier efficiency ପଚାରିପାରେ। ହାଫ୍ ୱେଭ୍ ରେକ୍ଟିଫାୟର ଇନପୁଟ୍ ଫ୍ରିକ୍ୱେନ୍ସି ଯଦି ଆମେ 50 ହର୍ଜ ଦେବା, ତ ଆଉଟପୁଟ୍ ଫ୍ରିକ୍ୱେନ୍ସି କେତେ ଆସିବ ନା ସେ 50 ହର୍ଜ। କିନ୍ତୁ ଫୁଲ୍ ୱେଭ୍ ରେକ୍ଟିଫାୟର ଫ୍ରିକ୍ୱେନ୍ସି ଯାହା ଇନପୁଟ୍ ଥିବ, ଆଉଟପୁଟ୍ଟା ଡବଲ୍ ହେବ। ଫ୍ରିକ୍ୱେନ୍ସି ଡବଲ୍ ହେଲେ ଟାଇମ୍ ପିରିୟଡ଼ ହାଫ୍ ହେବ। ତ ଇଏ ହେଲା ତୁମର ସେମି କଣ୍ଡକ୍ଟର। ମୁଁ ନ୍ୟୁକ୍ଲିୟର କଥା କହିବି। ନ୍ୟୁକ୍ଲିୟର ତ ଯଦି ବାଇଣ୍ଡିଂ ଏନର୍ଜି ଡାଇଗ୍ରାମ ପଡ଼ିଲା ଲଙ୍ଗ କ୍ୱେଶ୍ଚନ୍, ତାହେଲେ ସେଥିରେ ତୁମର 1 ମାର୍କର କ୍ୱେଶ୍ଚନ୍ ଆସିପାରେ। 2 ଆଉ 3 ଉପରେ ଏତେ ଫୋକସ୍ କରିବେନି। ବଟ୍ ସେଥିରେ ଗୋଟେ ଥାଏ ଇମ୍ପୋର୍ଟାଣ୍ଟ ନ୍ୟୁକ୍ଲିୟର ଫୋର୍ସ, ମ୍ୟାକ୍ସିମମ୍ ଟାଇମ୍ରେ ସେ ପଚାରେ ତାର characteristics. Radius of nucleus, R equal to R proportional to A to the power 1 by 3 or R equal R naught into A to the power 1 by 3. Prove that density of nucleus is independent on mass number. ତାକୁ ପ୍ରୁଭ୍ କରିବା ପାଇଁ ସେ ବି କହିପାରିବ। ଆଇସୋଟୋପ୍ କ'ଣ, ଆଇସୋବର, ଆଇସୋଟନ୍ କ'ଣ, ମେଞ୍ଚେ ଏଲିମେଣ୍ଟ ଦେଇଥିବ, କହିବ କେଉଁଟା କେଉଁଟା ଆଇସୋଟୋପ୍, କେଉଁଟା ଆଇସୋବାର, କେଉଁଟା ଆଇସୋଟନ୍। 1 ଏମ୍ରେ କେତେ ଏନର୍ଜି ରହୁଛି ବା prove that energy present in 1 AMU is 931 mega electron volt, ସେଟା ପ୍ରୁଭ୍ କରିବା ପାଇଁ ପଚାରିପାରେ। ଏବଂ ମୁଁ ତୁମକୁ କହି ରଖୁଛି, ଯେହେତୁ ମଡ଼ର୍ଣ୍ଣ ଫିଜିକ୍ସରେ, ସରି, ଆଟମ୍ରେ ଆଗ ବର୍ଷ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଯାଇଛି ବୋର୍ସ ମଡ଼େଲରେ, ଏ ବର୍ଷ ପିଲାମାନେ ବୋର୍ସ ପୋଷ୍ଟୁଲେଟ୍ ଦେଖି ଯାଇଥିବ ଏବଂ ସ୍ପେକ୍ଟ୍ରମ୍ ଦେଖି ଯାଇଥିବ ଏବଂ ତାପରେ ନ୍ୟୁମେରିକାଲ କ୍ୱେଶ୍ଚନ୍ ବି ରେଡ଼ି ଥିବ। ତା ସହିତ ଆଲଫା ସ୍କାଟରିଂ ଏକ୍ସପେରିମେଣ୍ଟ ବି ପଢ଼ିକି ଯାଇଥିବ। ତ ଇଏ ସରିଲା ପରେ ତୁମର ପଳେଇ ଆସିଲା ଡୁଆଲ୍ ନେଚର୍ ଅଫ୍ ଲାଇଟ୍। ଯଦି ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଗଲା, ତାହେଲେ ତାପରେ 2 ମାର୍କ, 3 ମାର୍କ କ୍ୱେଶ୍ଚନ୍ କହିହେବନି କେଉଁଠି ଆସିବ ନ ଆସିବ। ବଟ୍ ଡି ବ୍ରଗଲି ୱେଭ୍ ଲେନ୍ଥରୁ ଗୋଟେ ନ୍ୟୁମେରିକାଲ କ୍ୱେଶ୍ଚନ୍ ଆସିବ। ଡି ବ୍ରଗଲି ୱେଭ୍ ଲେନ୍ଥ ବି କ୍ୱେଶ୍ଚନ୍ କହିପାରେ। What is matter wave, ତାକୁ ଏକ୍ସପ୍ଲେନ୍ କରିବା ପାଇଁ ବି କହିପାରେ। ୱେଭ୍ ଅପ୍ଟିକ୍ସରେ ଆଗ ବର୍ଷ ଲଙ୍ଗ କ୍ୱେଶ୍ଚନ୍ ଆସିଛି, ତ ଏ ବର୍ଷ ପାଇଁ ପିଲାମାନେ ରେଡ଼ି ଥାଅ। ୟଙ୍ଗ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟ ଉପରେ numerical question, beta equal lambda capital D by small d, condition for interference, I one I intensity ratio ଦେଇଥିବ, ମ୍ୟାକ୍ସିମମ୍ ମିନିମମ୍ ଇଣ୍ଟେନ୍ସିଟି ରେସିଓ ମାଗିପାରିବ, ବୁଝିହେଲା କି ନାହିଁ? ତ numerical question be ready for your wave optics. ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ୱେଭ୍ ଅପ୍ଟିକ୍ସର Huygens principle, Huygens wave theory ଯେଉଁଟା, ସେଇଟା ପିଲାମାନେ ଭଲସେ ପଢ଼େଇ ଯାଇଥିବ, କାହିଁକିନା ଏଥିରେ ଆସିବାର ପ୍ରୋବାବିଲିଟି ବହୁତ ରହୁଛି। ତା ସହିତ law of reflection and law of refraction by Huygens wave theory 3 ମାର୍କର question ଆସିପାରେ, ତା ପାଇଁ ବି ରେଡ଼ି ଥିବ। ବୁଝି ଆସିଲା କି ନାହିଁ? ରେ ଅପ୍ଟିକ୍ସ ତ ବହୁତ ବଡ଼ ଭାଷ୍ଟ, କେଉଁଠି କ'ଣ କ୍ୱେଶ୍ଚନ୍ ଆସିବ କହିହେବନି। କିନ୍ତୁ ମୁଁ ତୁମମାନଙ୍କୁ କହି ରଖିମି, ଯେଉଁ lens maker formula, reciprocal of focal length equal to, ଯେଉଁଟା ଏଇ ଫର୍ମୁଲା ଥିଲା ତୁମର, 1 by f is equal to 1 by f is equal to mu lens to medium minus 1 of 1 by r1 minus 1 by r2. ଏଟା very important question. Power of a lens P equal to 1 by f in meter ବା 100 by f in centimeter. ବୁଝିହେଲା କି ନାହିଁ? ଏବଂ combination of lenses P equal to P1 plus P2 ବା 1 by f is equal to 1 by f1 plus 1 by f2, ଇଏ ବି ନ୍ୟୁମେରିକାଲ କ୍ୱେଶ୍ଚନ୍ ଦେଖିଥିବ। ପ୍ରିଜିମ୍ ଉପରେ ନ୍ୟୁମେରିକାଲ କ୍ୱେଶ୍ଚନ୍ ଆସିପାରେ। ଇକ୍ୱିଲାଟରାଲ ଗ୍ଲାସ୍ ପ୍ରିଜିମ୍ରେ ତୁମକୁ ଏଙ୍ଗେଲ ଅଫ୍ ପ୍ରିଜିମ୍ ଦେଇଥିବ, ଡେଭିଏସନ୍ ଦେଇଥିବ, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଭ୍ୟାଲୁ ପଚାରିବ। ୟା ପାଇଁ ବି ରେଡ଼ି ଥିବ ତୁମେ। ତ ଇଏ ତୁମେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ତୁମେ ଫାଇଣ୍ଡ କରିବ। ତାପରେ ତୁମର ଆସିଲା ଏସିରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ତ ମୁଁ ତୁମକୁ କହିଦେଲି, ଲଙ୍ଗ କ୍ୱେଶ୍ଚନ୍ ଭିତରେ ସବୁ କଥା କହିଦେଲି। ଏସିରେ ତୁମର ସେଇ ବି ସେମ୍ ସିଚୁଏସନ୍ ରହୁଛି। ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯଦି ଆସିଗଲା, ତ 2 mark, 3 mark question ଆସିବାର ପ୍ରୋବାବିଲିଟି ନଥାଇପାରେ। ଯଦି ନ ଆସିଲା, ତ ତା ଉପରେ ତୁମର relation between mean value, peak value, RMS value, peak value, ଇଏ 3 ମାର୍କ କ୍ୱେଶ୍ଚନ୍ ପାଇଁ ରେଡ଼ି ହେଇଥିବ। ବୁଝିହେଲା କି ନାହିଁ? ରେଜୋନାନ୍ସ କ'ଣ, ଫ୍ରିକ୍ୱେନ୍ସି ରେଜୋନାନ୍ସ ଡିରାଇଭ୍ କରତେ କହିବ। ରେଜୋନାନ୍ସ କେସ୍ରେ ଇମ୍ପିଡେନ୍ସ ଭ୍ୟାଲୁ କାହା ସହିତ ସମାନ ହୁଏ ନା ରେଜିଷ୍ଟାନ୍ସ ସହିତ। ପାୱାର ଫ୍ୟାକ୍ଟର କ'ଣ, ୱାଟଲେସ୍ କରେଣ୍ଟ କ'ଣ, ୱାଟଫୁଲ୍ କରେଣ୍ଟ କ'ଣ, prove that average power of an inductor, capacitor is zero. ତ ଏଇସବୁ କ୍ୱେଶ୍ଚନ୍ ଆସିପାରେ।
ବୁଝିହେଲାନି? ତ ମେନଲି ତୁମେ ଥିଓରି ଭଲସେ ତାକୁ ଦେଖିବା ଦରକାର। ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମେ ଫେସ୍ କରିପାରିବ। ବୁଝି ଆସିଲା କି ନାହିଁ? ଟ୍ରାନ୍ସଫର୍ମର ଏସିରେ କାମ କରେ, ଡିସିରେ କାମ କରେନି। ଯଦି ଆମେ ଇନପୁଟ୍ ଗୋଟେ ସେଲ୍ ଲଗେଇଦେବା, ତ ଆଉଟପୁଟ୍ର କିଛି ନ ଚିନ୍ତା କରି ଆନ୍ସର୍ ଜିରୋ ମାରିବ। ଇଏ ହେଲା ତୁମର ଏସିରେ। Electromagnetic induction, that is the important very for numerical question. Self induction, mutual induction, ready ଥାଅ, ଗୋଟେ କ୍ୱେଶ୍ଚନ୍ ତୁମେ ପାଇବ। E equal to minus L di by dt ବା E equal to minus M di by dt. Prove that, sorry, find the expression for self inductance of a solenoid, L equal to mu naught n square by L into A. ତାପରେ 1 ମାର୍କ ବା 2 ମାର୍କ ବା ତାକୁ ଡେରିଭେସନ୍ ତୁମେ ପାଇପାରିବ question. Energy store in inductor, U equal to half L I square. ଏବଂ ଲେଞ୍ଜେସ୍ ଲ କ'ଣ? State Lenz's law, state and explain Lenz's law, how is based on conservation of energy, 3 ମାର୍କର question. ତ ଇଲେକ୍ଟ୍ରୋ ଇଣ୍ଡକ୍ସନ୍ ପିଲାମାନେ ରେଡ଼ି ଥାଅ, ନିଶ୍ଚୟ ତୁମେ 6 ରୁ 7 ମାର୍କ କ୍ୱେଶ୍ଚନ୍ ତୁମେ ନିଶ୍ଚିତ ପାଇବ। ବୁଝିହେଲା କି ନାହିଁ? ମ୍ୟାଗ୍ନେଟିକ୍ ମ୍ୟାଟର ମୁଁ ଆଜି କହି ରଖୁଛି, ଡାୟା ପାରା ଫେରୋ ଭିତରେ କ୍ୱେଶ୍ଚନ୍ ନିଶ୍ଚିତ। ଡାୟାମ୍ୟାଗ୍ନେଟିକ୍, ପାରାମ୍ୟାଗ୍ନେଟିକ୍, ଫେରୋମ୍ୟାଗ୍ନେଟିକ୍ ଏବଂ ମ୍ୟାଗ୍ନେଟିକ୍ ମୋମେଣ୍ଟ କେମିତି ଫାଇଣ୍ଡ କରାଯାଏ, capital M equal M into L, pole strength into magnetic length, ତ ଅଲରେଡ଼ି ତୁମେ ପଢ଼ିଛ। ତାପରେ ନ୍ୟୁମେରିକାଲ କ୍ୱେଶ୍ଚନ୍ ବି କରିଥିବ, ତା ପାଇଁ ବି ଟିକେ ରେଡ଼ି ହେଇଥିବ। Dia, para, ferro, magnetic moment, intensity of magnetization, susceptibility, magnetizing field intensity and magnetizing field, ୟା ଉପରେ ବି ତୁମେ ମନେ ରଖିଥିବ, ତାର ଡେଫିନେସନ୍ ବା ତାର ଫର୍ମୁଲା ବା ତାର unit and dimension. Magnetic effect of current moving charge ଯେଉଁଟା ଆଗ ବର୍ଷ ଲଙ୍ଗ କ୍ୱେଶ୍ଚନ୍ ଅଛି, ଏ ବର୍ଷ ସେଥିରୁ ତୁମ ନ୍ୟୁମେରିକାଲ କ୍ୱେଶ୍ଚନ୍ ନିଶ୍ଚିତ ପାଇବ। ଏବଂ ସେଥିରେ ମୁଁ କହି ରଖୁଛି, ammeter and voltmeter, ammeter and voltmeter numerical yeah ଫେର୍ ଥିଓରି ବା ଡିଫରେନ୍ସ ତାଙ୍କ ଭିତରେ ପଚାରିବ। ବାୟୋ ସାଭାର୍ଟସ ଲର ଯେଉଁ ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର ପାଇଁ magnetic field expression, circular coil ପାଇଁ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଏକ୍ସପ୍ରେସନ୍, ତା ଉପରେ ନ୍ୟୁମେରିକାଲ କ୍ୱେଶ୍ଚନ୍ ରେଡ଼ି ହେଇଥିବ। Solenoid, B equal mu naught small n I ବା small n equal number of turns per unit length, it is be ready. ବୁଝିହେଲା କି ନାହିଁ? ଦୁଇଟା ପାରାଲାଲ ଷ୍ଟ୍ରେଟ୍ କଣ୍ଡକ୍ଟରରେ current same direction flow attractive, opposite direction repulsive, F by force per unit length equal mu naught I1 I2 by 2 pi r. ତ ତାକୁ ବି ଭଲସେ ଦେଖିଥିବ। କରେଣ୍ଟ ଇଲେକ୍ଟ୍ରିସିଟି ଭେରି ଟିକେ ବହୁତ ବଡ଼ ଚାପ୍ଟର। ସେଥିରେ ଏଇ ପାର୍ଟଟା ଦେଖିଥିବ, R T equal to R naught into one plus alpha into del T, numerical question ବା ଯଦି କଣ୍ଡକ୍ଟରକୁ ଟେମ୍ପରେଚର ବଢ଼େଇବା, ତାର ରେଜିଷ୍ଟାନ୍ସ କ'ଣ ହେବ ବା ରେଜିଷ୍ଟିଭିଟି କ'ଣ ହେବ, ସେମି କଣ୍ଡକ୍ଟରରେ କ'ଣ ହେବ, ଏଲୋଇରେ କ'ଣ ହେବ। ହେଲା। J is equal to sigma E, numerical question ଆସେ। V equal to I R, numerical question ଆସେ। R equal to rho into L by A, ୟା ଉପରେ ନ୍ୟୁମେରିକାଲ କ୍ୱେଶ୍ଚନ୍ ଆସିପାରିବ। ବୁଝିହେଲା କି ନାହିଁ? ତ ୟା ଉପରେ ଟିକେ ତୁମେ ଫୋକସ୍ କରିଥିବ। ତାପରେ ତୁମର ଆସିଲା କ୍ୟାପାସିଟରରେ ଗ୍ରୁପିଂ ଅଫ୍ କ୍ୟାପାସିଟର, ନିଶ୍ଚିତ ପାରାଲାଲ ପ୍ଲେଟ୍ କ୍ୟାପାସିଟର ବା series, sorry, parallel grouping capacitor ବା ସିରିଜ୍ ଗ୍ରୁପିଂ କ୍ୟାପାସିଟର, ସେଥିରେ କ୍ୱେଶ୍ଚନ୍ ପାଇବ। Energy store in a capacitor, C B very important ରହୁଛି ଏବଂ ଲଙ୍ଗ କ୍ୱେଶ୍ଚନ୍ ରହୁଛି, C equal epsilon naught A by D ବା C epsilon A by D with or without dielectric ମିଡ଼ିୟମରେ। ତ ଲାଷ୍ଟରେ ରହିଲା ତୁମର ଚାର୍ଜ ଆଣ୍ଡ ଫିଲ୍ଡ ପୋଟେନ୍ସିଆଲ। ସେଥିରେ ତୁମର ଚାର୍ଜ ଆଣ୍ଡ ଫିଲ୍ଡରେ କୁଲମ୍ସ ଲ, ଗସ୍ ଲ ଭଲସେ ପଢ଼ିକି ଯାଇଥିବ, Coulomb's law and Gauss law ଏବଂ ତାର ଡେରିଭେସନ୍। ଗସ୍ ଲ ୟୁଜ୍ କରିକି ତୁମେ ପଏଣ୍ଟ ଚାର୍ଜ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ, ଲାଇନ୍ ଚାର୍ଜ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ, ସର୍ଫେସ୍ ଚାର୍ଜ ପାଇଁ electric field, torque on an electric dipole, properties of electric lines of force, properties of magnetic lines of force and properties of equipotential surface. ଯେତେ କଥା ମୁଁ କହିଲି, ଏଇ ତିନିଟା ଭିତରେ ଦେଖିବ ଗୋଟେ କ୍ୱେଶ୍ଚନ୍ ତୁମେ ଯେପରି ଡାଇରେକ୍ଟଲି ୱାନ୍ ହଉ କି ଟୁ ହଉ, ତୁମେ କ୍ୱେଶ୍ଚନ୍ ପାଇପାରିବ। ବୁଝିହେଲା କି ନାହିଁ? Quantization of charge Q equal N E, ସେଥିରେ ଆସିପାରେ। ଷ୍ଟାଟିକ୍ ଇଲେକ୍ଟ୍ରିସିଟି, କାହାକୁ କାହା ସହିତ ରବ୍ କଲେ କିଏ ଇଲେକ୍ଟ୍ରନ୍ ଲସ୍ କରିବ ବା କିଏ ଇଲେକ୍ଟ୍ରନ୍ ଗେନ୍ କରିବ। ତ ଓଭରାଲି ମୁଁ ତୁମକୁ ଗୋଟେ ଆଇଡ଼ିଆ ଦେଇଦେଲି ଯେ ଏଇ ଅନୁସାରେ ତୁମକୁ ପ୍ରିପାରେସନ୍ ହେବା ଦରକାର। ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କହିଲି, 2 mark, 3 mark question କହିଲି। ଆମ ପାଖରେ ବହୁତ କମ୍ ଟାଇମ୍ ଅଛି, ଆମେ ଭିଡ଼ିଓକୁ ଲଙ୍ଗ କରିବା ପାଇଁ ଚାହୁଁନୁ, ତୁମ ଟାଇମ୍କୁ ୱେଷ୍ଟ କରିବା ପାଇଁ ଚାହୁଁନୁ। ତୁମକୁ ଯେତିକି ଦରକାର, ତୁମକୁ ଗୋଟେ ସଂକ୍ଷିପ୍ତରେ, ଗୋଟେ ଅଳ୍ପରେ ତୁମକୁ ଆମେ କହି ରଖୁଛୁ। ଏବଂ ତୁମମାନଙ୍କୁ ଆଉ ଗୋଟେ ବହୁତ ଗୋଟେ ଗୁଡ଼୍ ନ୍ୟୁଜ୍ ଯେ ଆମେ କମିଂ ସେସନ୍, ମତଲବ ମାର୍ଚ୍ଚ ଆଣ୍ଡ ଏପ୍ରିଲରେ ଆମେ ନୂଆ ଆପ୍ ଲଞ୍ଚ କରିବା ପାଇଁ ଯାଉଛୁ, CHSE express, ଯେଉଁଥିରେ ଆମେମାନେ ତୁମମାନଙ୍କ ସହିତ ପ୍ରଥମରୁ ଡେ ୱାନ୍ରୁ ଆମେମାନେ ତୁମ ସହିତ ଥିବୁ ଏବଂ ଏକ୍ଜାମର ଏଣ୍ଡିଂ ଯାଏ। ସେତେବେଳକୁ ତୁମେମାନେ ଏଇ ଭିଡ଼ିଓକୁ ଆଉ ଅପେକ୍ଷା କରିବା ଦରକାର ନାହିଁ। ଅଲରେଡ଼ି ତୁମେ ସେଟା ତୁମେ କରିସାରିଥିବ, ତୁମକୁ ଗୋଟେ ଏକ୍ଜାମର ଗୋଟେ ଡର ଆସିବ ନାହିଁ। ବୁଝିପାରିଲ କି ନାହିଁ? ତ ସେଇଟା ଆମେ ଆରମ୍ଭ କରିବା ପାଇଁ ଚାହୁଁଛୁ କମିଂ ମନ୍ଥରେ, ମାର୍ଚ୍ଚ ଆଣ୍ଡ ଏପ୍ରିଲରେ, that is for 11 as well as for 12th. ତ ଯାହା ବି ମୁଁ ଆଜି କହିଲି ପିଲାମାନେ, ତୁମେ ଅଲରେଡ଼ି ମୁଁ ଜାଣିଛି ତୁମେମାନେ ପ୍ରିପେୟାର ହେଇଥିବ, ବଟ୍ ଏଇଟାକୁ ଆଉ ଥରେ ଟିକେ ଆଖି ଆଗରେ ରଖିକି ତୁମେ ରେଡ଼ି ହୁଅ। Okay, and all the best for your coming physics exam. God bless you.